ସେପ୍ଟେମ୍ବର ୩୦ରେ ପିପିଲି ଉପନିର୍ବାଚନ, ବିଜେଡି, ବିଜେପି ଓ କଂଗ୍ରେସ ଚଳଚଞ୍ଚଳ। କରୋନା ମହାମାରୀରେ ପିପିଲି ବିଧାନସଭାର ଦୁଇ ମହାରଥୀ ଅକାଳରେ ଚାଲିଗଲେ। ପ୍ରଥମେ ପ୍ରଦୀପ ମହାରଥୀ ଓ ପରେ ଅଜିତ ମଙ୍ଗରାଜଙ୍କ ମୃତ୍ୟୁକୁ ନେଇ ତିନିଥର ନିର୍ବାଚନ ଘୁଞ୍ଚିଥିଲା। ଏବେ ନିର୍ବାଚନ ବିଗୁଲ ଆଉ ଥରେ ବାଜିବାରୁ ରାଜନୈତିକ ଦଳମାନେ ସଜବାଜ ହେଲେଣି। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଉପନିର୍ବାଚନ ପାଇଁ ତିନିଥର ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ନିର୍ବାଚନ ହୋଇପାରିନଥିଲା। ସେପ୍ଟେମ୍ବର ୩୦ରେ ପିପିଲିରେ ଉପନିର୍ବାଚନ କରାଯିବାକୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଉପନିର୍ବାଚନ ସ୍ଥଗିତ ହେବାର ଇତିମଧ୍ୟରେ ୪ ମାସ ବିତିଯାଇଛି। ପୁନର୍ବାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଚଳଚଞ୍ଚଳ ହୋଇଉଠିଛି। ଏଠାରୁ ବିଜେଡିରୁ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଦଳରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏପ୍ରିଲ ୧୭ରେ ଉପନିର୍ବାଚନ ହେବ ବୋଲି ସ୍ଥିର ହୋଇଥିଲା। କିନ୍ତୁ ନିର୍ବାଚନ ହେବାକୁ ୩ ଦିନ ବାକି ଥିବାବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର କରୋନାରେ ଅକାଳ ବିୟୋଗ ଘଟିଥିଲା। ପରେ ତାଙ୍କ ମାଆଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିଲା। କଂଗ୍ରେସ ନିର୍ବାଚନ ସ୍ଥଗିତ ରଖିବାକୁ ଏପ୍ରିଲ ୨୭ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇଥିଲେ। ମେ ୧୩ରେ ଉପନିର୍ବାଚନ ଆୟୋଜନ କରିବାକୁ ନିର୍ବାଚନ ଆୟୋଗ ଦ୍ୱିତୀୟ ଥର ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ସେଦିନ ଇଦ୍ ଉଲ୍ ଫିତର ପଡୁଥିବାରୁ ତୃତୀୟ ଥର ପାଇଁ ଏହି ନିର୍ବାଚନକୁ ମେ ୧୬ରେ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
କରୋନା କଟକଣା ଏବଂ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ବନ୍ଦ ସ୍ଥଗିତ ରହିଥିଲା। ଯେଉଁ କଥାକୁ କରୋନା କଟକଣା ଯୋଗୁଁ, ଯେଉଁ କରୋନା ମହାମାରୀ ପାଇଁ ନିର୍ବାଚନ ସ୍ଥଗିତ ଥିଲା, ଆଜି କରୋନା ମହାମାରୀର ପ୍ରକୋପ କମିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ଆଶା ବି କରୁଥିଲେ କିଭଳି ଭାବରେ ଜଲ୍ଦି ନିର୍ବାଚନ ହେଉ, ତାର ଅନ୍ତ ଆଜି ଘଟିଛି। ଆଜି ଭାରତୀୟ ଜନତା ପାର୍ଟି କି ପ୍ରାର୍ଥୀ ହିସାବରେ ଆମେ ଯେତିକି ଖୁସି ନୁହଁ, ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁଥିପାଇଁ ଅପେକ୍ଷା କରି ରହିଛନ୍ତି ତାଙ୍କର ଜଣେ ନୂଆ ନେତୃତ୍ୱ ବାଛିବା ପାଇଁ, ତାର ଆଜି ଅନ୍ତ ଘଟିଛି। ସେ ସମୟ ଆସିଛି ଯେ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଭୟମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନାକୁ ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ପାଇଁ ତାଙ୍କର ଜଣେ ନୂଆ ନେତୃତ୍ୱ ଯେଉଁ କଥାକୁ ନିଷ୍ପତ୍ତି ନେଇଛନ୍ତି, ପରିବର୍ତ୍ତନର ବାର୍ତ୍ତା ଦେଇଛନ୍ତି, ସେ ତାର ଅନ୍ତ ଘଟିଛି। ଆଗାମୀ 30 ତାରିଖରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଡେଲାଙ୍ଗ ପିପିଲିର ଜନସାଧାରଣ।
ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଉପନିର୍ବାଚନ ନେଇ ଛକା ପଞ୍ଝା ଚାଲିଥିବା ବେଳେ ମେ ୩ରେ ଭାରତ ନିର୍ବାଚନ ଆୟୋଗ ୧୬ରେ ହେବାକୁ ଥିବା ନିର୍ବାଚନକୁ କରୋନା ପ୍ରଭାବ ପାଇଁ ସ୍ଥଗିତ ରଖିଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଉପନିର୍ବାଚନ ପାଇଁ ପୁନର୍ବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ କିଛି ଦିନ ଧରି ପିପିଲିରେ ରାଜନୈତିକ ନୀରବତା ପରେ ଏବେ ତିନି ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଚେଇଁ ଉଠିଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।